ଶ୍ରାବଣରେ କମ୍ ବର୍ଷା ହୋଇଛି ଏବଂ କେଉଁଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁ ଚାଷୀମାନେ ରହୁଛନ୍ତି ସେମାନେ ମୋଟର ପମ୍ପର ସହାୟତା ଲୋଡୁଛନ୍ତି, ନହେଲେ ଗଜା ମରୁଡ଼ିର ଆଶଙ୍କା ମଧ୍ୟ ଦେଖାଦେଇପାରେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଏହାର ଭିତରେ ଯେଉଁ ଚିତ୍ରଟି ମାଲକାନଗିରିରୁ ଆସୁଛି ତାହା ଚିନ୍ତାଜନକ ଚିତ୍ର, କାରଣ ଗୋଟେ ପଟେ ବର୍ଷାର ଦେଖା ନାହିଁ, ବର୍ଷାର ଅଭାବ ରହୁଛି ଏବଂ ଅନ୍ୟପଟେ ଚାଷୀମାନେ ବାଧ୍ୟ ହୋଇ ଆଉ କିଛି ଉପାୟ ତାଙ୍କ ପାଖେ ନାହିଁ, କାରଣ ଗଜା ମରୁଡ଼ିର ଆଶଙ୍କା ରହୁଛି, ଜମି ଫାଟି ଆଁ କରିଛି, ଯଦି ଧାନ ଠିକ୍ ସମୟରେ ରୁଆ ନ ହେଉଛି ତାହେଲେ ଫସଲ ମଧ୍ୟ ପ୍ରଭାବିତ ହେବ। ତେବେ ଏହାର ଭିତରେ ସେମାନେ ବାଧ୍ୟ ହୋଇ ମୋଟର ପମ୍ପର ସହାୟତା ଲୋଡୁଛନ୍ତି, କିନ୍ତୁ ଚାଷୀମାନେ କେଉଁଠି ନା କେଉଁଠି ଖର୍ଚ୍ଚାନ୍ତ ମଧ୍ୟ ହେଉଥିବେ। ଦେବବ୍ରତ, ଚାଷୀମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ସୌମ୍ୟା, ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛି ଆପଣ ପାଗ ଦେଖିଲେ ଅନୁମାନ କରିପାରୁଥିବେ ବର୍ତ୍ତମାନ ମାଲକାନଗିରିରେ ପାଗ କ'ଣ ରହିଛି। ଗତ 7 ଦିନ ଧରି ମାଲକାନଗିରି ଜିଲ୍ଲାରେ କିମ୍ବା ଦକ୍ଷିଣ ଓଡ଼ିଶାରେ ତମାମ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେହିସବୁ ଜିଲ୍ଲାଗୁଡ଼ିକରେ ଖରାଟିଆ ପାଗ ଲାଗି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଜୁଲାଇ ଜୁନ୍ ମାସରେ ଯେତେବେଳେ ବର୍ଷା ହେଉଥିଲା, ସ୍ୱାଭାବିକ ବର୍ଷା କଥା ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଉଛି, ତେବେ ଜୁନ୍ ମାସରେ ଚାଷୀମାନେ ଗୋଟିଏ ପ୍ରକାର ଚାଷୀମାନଙ୍କ ମଧ୍ୟରେ ଗୋଟିଏ ଖୁସି ରହିଥିଲା, ଯେହେତୁ ବର୍ଷା ଲାଗି ରହିଥିଲା ଏବଂ ତଳି ପକାଇଥିଲେ। ବର୍ତ୍ତମାନ ସେ ତଳି ଗୁଡ଼ିକ ବଡ଼ ହୋଇସାରିଛି ଏବଂ ତାକୁ ବର୍ତ୍ତମାନ ଜମିରେ ରୋଇବା ସମୟ ମଧ୍ୟ ହୋଇଯାଇଛି। ତେବେ ଯେହେତୁ ଗତ 7 ଦିନ ଧରି ବର୍ଷା ନାହିଁ, ତେଣୁ ଏହିସବୁ ଅଞ୍ଚଳରେ କିମ୍ବା ମାଲକାନଗିରି ଜିଲ୍ଲାରେ ସେଇ ଜମି ଫାଟି ବର୍ତ୍ତମାନ ଆଁ କରିବାରେ ଲାଗିଛି। ଯେହେତୁ ତଳି ଗୁଡ଼ିକ ମଧ୍ୟ ବଡ଼ ହୋଇଯାଉଛି, ଜମି ରୁଆ ହୋଇପାରୁନାହିଁ, ତେଣୁ ଚାଷୀମାନେ ବର୍ତ୍ତମାନ ନୂତନ ସବୁ ବ୍ୟବସ୍ଥା ସେମାନେ ଆପଣେଇବା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ପୋଖରୀରୁ କେମିତି ମୋଟର ସହାୟତାରେ କେମିତି ପାଣି ବିଲକୁ ମଡ଼ାଯାଉଛି, ବିଲରେ ବର୍ତ୍ତମାନ କାଦୁଅ କରାଯାଉଛି, କାଦୁଅ କରାଯିବା ପରେ ତଳି ପକାଯାଉଛି କିମ୍ବା ରୁଆ କାମ ଆରମ୍ଭ କରିଛନ୍ତି ଚାଷୀମାନେ। ଯେଉଁମାନଙ୍କର ବ୍ୟବସ୍ଥା ରହିଛି, ଯେଉଁମାନଙ୍କ ପାଖରେ ମୋଟର ରହିଛି, ପାଣିର ସୁବିଧା ରହିଛି, ଯେଉଁମାନଙ୍କ ପାଖରେ ସମ୍ବଳ ରହିଛି, ସେମାନେ ଏହି ପନ୍ଥା ବର୍ତ୍ତମାନ ଆପଣେଇଛନ୍ତି। ତେବେ ଯେଉଁମାନେ ଅତି ଗରିବ ବର୍ଗର ଚାଷୀମାନେ ରହିଛନ୍ତି ସେମାନଙ୍କ ପାଖରେ ଅନ୍ୟ କୌଣସି ପନ୍ଥା ନାହିଁ, ତେଣୁ ସେମାନେ ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି, କେତେବେଳେ ବର୍ଷା ହେବ ତାହାକୁ ବର୍ତ୍ତମାନ ଚାହିଁ ବସିଛନ୍ତି। ତେବେ କିଛି ଯେଉଁ ଚାଷୀମାନେ ସେମାନଙ୍କ ପାଖରେ ମୋଟର ରହିଛି, ପାଣିର ସୁବିଧା ରହିଛି, ପୋଖରୀ ରହିଛି, ସେମାନେ ବର୍ତ୍ତମାନ ମୋଟର ସହାୟତାରେ ନିଜ ବିଲବାଡ଼କୁ ସେମାନେ ଓଦା କରୁଛନ୍ତି, କାଦୁଅ କରୁଛନ୍ତି ଏବଂ ତଳି ପକା କାମ ମଧ୍ୟ ସେମାନେ ଆରମ୍ଭ କରିଛନ୍ତି, ରୋଇବା କାମ ମଧ୍ୟ ଆରମ୍ଭ କରିଛନ୍ତି। ଏହାର ଭିତରେ ବର୍ତ୍ତମାନ ପାଣିପାଗର ଯାହା ପୂର୍ବାନୁମାନ କରାଯାଉଛି, ୟେଲୋ ୱାର୍ଣ୍ଣିଂ ଆଗାମୀ ଆସନ୍ତାକାଲି ପାଇଁ ଯେଭଳି ଭାବରେ ଜାରି କରାଯାଇଛି, ହୁଏତ ଗୋଟିଏ ସାମାନ୍ୟ ଆଶ୍ୱସ୍ତି ଆଣିପାରେ ଚାଷୀଙ୍କ ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଜମି ଫାଟି ଆଁ କରି ରହିଛି ସମଗ୍ର ମାଲକାନଗିରି ଜିଲ୍ଲାରେ ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି କେବେ ବର୍ଷା ହେବ, କେବେ ସ୍ୱାଭାବିକ ଭାବରେ ସେମାନଙ୍କର ଚାଷ କାମ ଆଗେଇ ନେଇପାରିବେ।
ନିହାତି ରୂପେ ଦେବବ୍ରତ, ଆପଣ ଯେଭଳି ସୂଚନା ରଖୁଥିଲେ, ଚାଷୀମାନେ ଅନେଇ ବସିଛନ୍ତି କେତେବେଳେ ବର୍ଷା ହେବ ଏବଂ ସ୍ୱାଭାବିକ ଭାବରେ ସେମାନେ ସେମାନଙ୍କର ଚାଷ କାର୍ଯ୍ୟକୁ ଆଗେଇ ନେଇପାରିବେ, କାରଣ ବର୍ଷାର ଅଭାବ ଦେଖିବାକୁ ମିଳୁଛି ଏବଂ ଲଗାତାର 7 ଦିନ ହେଲା ତାପମାତ୍ରା ବୃଦ୍ଧି ପାଇଛି ଏବଂ ବର୍ଷାର ଦେଖା ନାହିଁ, ଯେଉଁଥିପାଇଁ ଚାଷୀମାନେ ବାଧ୍ୟ ହୋଇଛନ୍ତି ଏବଂ ମୋଟର ପମ୍ପର ସହାୟତା ଲୋଡ଼ିଛନ୍ତି, ଯେଉଁଥିପାଇଁ ସେମାନେ ଖର୍ଚ୍ଚାନ୍ତ ମଧ୍ୟ ହୋଇଛନ୍ତି। ତେବେ ସବୁବେଳେ କେଉଁଠି ନା କେଉଁଠି ପ୍ରତ୍ୟେକ ବର୍ଷ ପାଣିପାଗରେ ଏଭଳି ପରିବର୍ତ୍ତନ ଘଟିଥାଏ ଏବଂ ଏହାଦ୍ୱାରା ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।